ଆଚ୍ଛା, ତାଙ୍କ ସାଙ୍ଗରେ ଗପିଲା ବେଳେ ତମେ କୁହ, ତମର ସାବତ ମା କେବେ ଝଗଡ଼ା କରିଛି? ଏ କ'ଣ ରାତି ଅଧରେ ଫୋନ୍ରେ ବିଜି ରହୁଛୁ, କାହା ସାଙ୍ଗେ ଗପୁଛୁ, କ'ଣ ପାଟି ଫାଟି କରୁଛନ୍ତି?
ସେମିତି ତ କହିବେ, ଫୋନ୍ ଛଡ଼େଇ ନେଇଯାଆନ୍ତି।
ହଁ, ଫୋନ୍ ଛଡ଼େଇ ନେଇଛନ୍ତି, ବହୁତ କଷ୍ଟ ହେଇଥିବ ସେତେବେଳେ।
ତାପରେ ବି ଫୋନ୍ ଛଡ଼େଇ ନେଲେ, ଏଇଠୁ ବାହାର କରିଦେଲେ। ତାପରେ ମାମୁଁ ଘରେ ଯାଇକି ରହିଲି, ମାମୁଁ ଘରେ ବି ରାଜି ହେଲେନି।
ମାମା, ପ୍ରେମ ପାଇଁ ମାଡ଼ ବି ଖାଇବାକୁ ପଡ଼ିଛି, ବେଳେ ବେଳେ ଗାଳି ବି ଖାଇବାକୁ ପଡ଼ିଛି?
ବହୁତ।
କିଏ ବାଡ଼େଇଛି?
ସମସ୍ତେ ବାଡ଼େଇଛନ୍ତି, ବାପା, ମାଉସୀ, ଆଈ ସମସ୍ତେ।
ଆଚ୍ଛା, ଏବେ ବାହାଘର ପରେ ଯିବ ତମ ସାବତ ମା ଘରକୁ ଯିବ ନା ଯିବନି?
ମୁଁ ସେଠିକି ଆଉ ଟୋଟାଲ୍ ବି ଯିବିନି, ମୁଁ ଆଙ୍କ ଘରେ ହିଁ ରହିବି।
ଆଚ୍ଛା, ସେ ସେତିକି ଭଲ ପାଇବା, ଦେଖ ପୁରା ସେ ଘର ଛାଡ଼ିକି ଆସିଛନ୍ତି, ତାଙ୍କୁ ଭଲ ପାଇବା ଦେବ, କେବେ ହାତ ଫାତ ଉଠେଇବନି, କେବେ ତାଙ୍କୁ ରାଗିବନି ନା କ'ଣ କହୁଛ?
ନାଇଁ ସାର୍।
ସେ କେବେ ବି ହାତ ଉଠାନ୍ତିନି।
ହଁ, ରାଗିବନି ତ?
ନାଇଁ ସାର୍, ମୁଁ
କାରଣ ତମଠୁ ଗଲା ପରେ ସେ କୁଆଡ଼େ ଯିବେ, ଆଉ କିଏ ନାହାନ୍ତି ତାଙ୍କର।
ସାର୍, ଆକ୍ଚୁଆଲି ଇଏ ବେଶୀ ରାଗେ, ମୁଁ ନୁହଁ। ମୁଁ ତ ଓଲଟି ୟାଙ୍କୁ ମନାଏ।
ଆଚ୍ଛା, ତମ ଇନଷ୍ଟାଗ୍ରାମ ଦୁଇ ଜଣଙ୍କର ଅଛି? ଅଛି। ଇନଷ୍ଟାଗ୍ରାମରେ ଯଦି କାହାକୁ ଲାଇକ୍ କରୁଛ, ତମକୁ ଖରାପ ଲାଗୁଛି ନା କି ସେ ଝିଅଟା କିଏ, ତା ସାଙ୍ଗେ କ'ଣ ଏମିତି ତମେ କରୁଛ?
ଖରାପ ତ ଲାଗେ ବହୁତ।
ଖରାପ ଲାଗେ? କ'ଣ ତମେ କ'ଣ କୁହ?
ସାର୍, ଆକ୍ଚୁଆଲି ଗୋଟେ ଫୋନରେ ଦୁଇଟାଙ୍କ ଇନଷ୍ଟାଗ୍ରାମ ଅଛି ତ, ସେଥିପାଇଁ ଇଏ ବି ଯାହା କରେ ମୁଁ ସେଇଟା ମୁଁ ଜାଣିପାରେ, ସିଏ ବି ଯାହା କରନ୍ତି ଇନଷ୍ଟାରେ ମୁଁ ସେଇଟା ଜାଣିପାରେ।
ଆଚ୍ଛା, କ'ଣ କହିବ ସ୍ୱାମୀ ସ୍ତ୍ରୀଙ୍କୁ ଯେଉଁ ପଚାରିଲି, କ'ଣ ବି କେତେ ଭଲ ପାଇବା ଦରକାର, ଯେଉଁଟାକି ଏବେ ଦେଖ ତାଙ୍କ ବାପା ମା ନାହାନ୍ତି, ତାଙ୍କ ସାଙ୍ଗରେ କେହି ନାହିଁ, ତମେ ଏକା ଅଛ।